ତ ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କ ସାମ୍ନାରେ। ତ ମୋ ଚ୍ୟାନେଲରେ ବହୁତ ଦିନ ହେବ ମୁଁ ଆପଣମାନଙ୍କୁ କିଛି ବି ଅପଡେଟ୍ ଦେଇପାରିନଥିଲି। ପର୍ସନାଲ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଆପଣମାନଙ୍କୁ କିଛି ଅପଡେଟ୍ ଦେଇପାରିନଥିଲି। ତ ଆଜିଠୁ ଡେଫିନେଟଲି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ବହୁତ ସାରା ଅପଡେଟ୍ ଦେବାକୁ। ତ ମୋ ସବସ୍କ୍ରାଇବରମାନଙ୍କ ଭିତରୁ ବହୁତ ସାରା ଲୋକ ମୋତେ ପଚାରିଥିଲେ କି ଭାଇ, ସୁଭଦ୍ରା ଯୋଜନା ପୁଣି ଥରେ କେବେ ମିଳିବ? ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆଲୋଚନା କରିବି କି ସୁଭଦ୍ରା ଯୋଜନାର ଯେଉଁ ତୃତୀୟ କିସ୍ତି ଅଛି, ସେଇଟା କେବେ ମିଳିବ ଏବଂ କେଉଁମାନେ ପାଇବେ। ଏବଂ ଆପଣମାନେ ମୋତେ ପଚାରୁଥିଲେ କି ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ 21 ବର୍ଷ ପ୍ଲସ୍ ହେଇଯାଇଛି, ସେମାନେ କିଭଳି ଆବେଦନ କରିବେ। ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣଙ୍କ ପରିବାରରେ ଯଦି ବି କୌଣସି ମେମ୍ବର ସୁଭଦ୍ରା ଯୋଜନାକୁ ନେଇକି ଟେନସନରେ ଅଛନ୍ତି ଏବଂ ସେମାନେ ମଧ୍ୟ ଡାଉଟ୍ରେ ଅଛନ୍ତି କି ସୁଭଦ୍ରା ଯୋଜନା ଟଙ୍କା କେବେ ମିଳିବ, ଏବଂ ଯେଉଁମାନଙ୍କୁ 21 ବର୍ଷ ହେଇଯାଇଛି, ସେମାନେ ବି ଡାଉଟ୍ରେ ଅଛନ୍ତି କି ଆମେ ପୁଣି ଥରେ ସୁଭଦ୍ରା ଯୋଜନାକୁ କେବେ ଆପ୍ଲାଏ କରିବୁ ଏବଂ ଆମକୁ କେମିତି କ'ଣ ପଇସା ମିଳିବ, ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଜାଣିଥିବେ କି ଆମ ଓଡ଼ିଶାରେ ଯେତେବେଳେ ବିଜେପି ସରକାର ଆସିଲେ, ତ ଏଇ ସୁଭଦ୍ରା ଯୋଜନାକୁ ସେ ଟାର୍ଗେଟ କରିକି ବହୁତ ସାରା ଭୋଟକୁ ହାତେଇଥିଲେ। ତ ସେଇଟା ତ ଦୂରର କଥା, ଚାଲନ୍ତୁ ଆମେ ଡାଇରେକ୍ଟ ଟପିକ୍ ଉପରକୁ ଆସିବା। ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନା ବର୍ଷକୁ ଦୁଇଥର ମିଳିବାକୁ ଯାଉଛି, ଯୋଉଟାକି ଆପଣମାନେ ଜାଣିଥିବେ କି ମହିଳା ଆନ୍ତର୍ଜାତୀୟ ଦିବସ, ଯୋଉଟାକି ମାର୍ଚ୍ଚ 10 ତାରିଖରେ ମିଳିବ ଏବଂ ଆଉ ଗୋଟେ ଡେଟ୍ ଡିକ୍ଲେୟାର କରାଯାଇଥିଲା କି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମିଳିବ। ତ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆର ମାସରେ ପଡୁଛି 9 ତାରିଖ, ଆର ମାସରେ ରାକ୍ଷୀ ପୂର୍ଣ୍ଣମୀ ପଡୁଛି, ଯୋଉଟାକି ଅଗଷ୍ଟ ମାସ 9 ତାରିଖରେ ରାକ୍ଷୀ ପୂର୍ଣ୍ଣମୀ ପଡୁଛି। ତ ଡେଫିନେଟଲି ସୁଭଦ୍ରା ଯୋଜନାର ଯେଉଁ ତୃତୀୟ କିସ୍ତି ଅଛି, ସେଇଟା ଆପଣମାନଙ୍କୁ ଅଗଷ୍ଟ 9 ତାରିଖରେ ଆସିଯିବ। ଏବଂ କଥା ରହିଲା ଯେଉଁମାନଙ୍କୁ 21 ବର୍ଷ ହେଇଯାଇଛି, ତ ସେମାନଙ୍କ ପାଇଁ କିଛି ନା କିଛି ଅପଡେଟ୍ସ ଏବେ ଆସିଯିବ। ତ ଯେବେ ବି ଆପଣମାନଙ୍କୁ 21 ବର୍ଷ ହେଉଛି ଏବଂ ଯେବେ ବି ସୁଭଦ୍ରା ଯୋଜନା ନ୍ୟୁ ଆପ୍ଲାଇକି ନେଇକି କିଛି ବି ଅପଡେଟ୍ ଆସିବ, ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଫାଷ୍ଟଲି ଜଣେଇଦେବି। ତ ଡେଫିନେଟଲି ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିକି ରଖିଥାନ୍ତୁ। ତ ଯେଉଁମାନଙ୍କୁ 21 ବର୍ଷ ହେଇଯାଇଛି, ତା ପାଇଁ କିଛି ଗାଇଡଲାଇନ୍ ଆସିବ କି ଏତିକି ତାରିଖ ଭିତରେ ଯେଉଁମାନଙ୍କୁ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛନ୍ତି, ତ ସେମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ତ ଡେଫିନେଟଲି ଆପଣମାନେ ଅଗଷ୍ଟ 9 ତାରିଖକୁ ଅପେକ୍ଷା କରନ୍ତୁ। ଅଗଷ୍ଟ 9 ତାରିଖ ଭିତରେ ଆପଣମାନଙ୍କୁ କିଛି ନା କିଛି ପଜିଟିଭ ନ୍ୟୁଜ୍ ଦେଖିବାକୁ ମିଳିବ। ତ ଆପଣମାନେ ଏଇଟା ପୁରା କନଫର୍ମ ହେଇଯାଆନ୍ତୁ କି ସୁଭଦ୍ରା ଯୋଜନା ଅଗଷ୍ଟ 9 ଭିତରେ ଆସିବାଟା କନଫର୍ମ। ଆଉ ଯୋଉ 1 କୋଟି ମହିଳାଙ୍କୁ ମିଳିଥିଲା, ସେଇ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଡାଇରେକ୍ଟ ସେମାନଙ୍କ ଆକାଉଣ୍ଟରେ ମିଳିବ। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଛୋଟିଆ ଅପଡେଟ୍। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଆପଣଙ୍କ ପରିବାରରେ ଯେତେ ଜଣ ମେମ୍ବର ସୁଭଦ୍ରା ଯୋଜନାକୁ ନେଇକି ଟେନସନରେ ଥିଲେ କି ସୁଭଦ୍ରା ଯୋଜନା କେବେ ମିଳିବ କ'ଣ, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ମୁଁ ଚେଷ୍ଟା କରିବି ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସବୁ କିଛି ଟିକିନିଖି ଖବର ଅପଡେଟ୍ ଦେବା ପାଇଁ। ତ ଭିଡ଼ିଓ କିଛି ଦିନ ହେଲା ବନ୍ଦ ଥିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ସରି କହୁଛି। ତ ଆଜିଠୁ ରେଗୁଲାରଲି ଭିଡ଼ିଓ ଆସିବ। ତ ଡେଫିନେଟଲି ଆମ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ ଏମିତି ବହୁତ ସାରା ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।